ପାଟଣାଗଡ଼ ବିଧାୟକଙ୍କ ନାମରେ ତେଜୁଛି ବିବାଦ। ପିଡବ୍ଲ୍ୟୁର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସାଧାରଣରେ କାନଧରି ଉଠବସ କରାଇ ଅଡୁଆରେ ବିଧାୟକ ସରୋଜ ମେହେର। ପିଡବ୍ଲ୍ୟୁଡିର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସାଧାରଣରେ କାନଧରି ଉଠବସ କରାଇଥିବା ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ଆଜି କଟକଠାରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର କଟକ ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମ୍ପୃକ୍ତ ବିଧାୟକଙ୍କର ଗିରଫ ଦାବି କରାଯାଇଛି। ଜଣେ ସରକାରୀ ଅଧିକାରୀଙ୍କ ଯେଉଁଭଳି ଭାବରେ ମର୍ଯ୍ୟାଦା ହାନି କରାଯାଇଛି, ତାହା ଅଗଣତାନ୍ତ୍ରିକ ବୋଲି ମଧ୍ୟ କହିଛନ୍ତି ସଂଘର କର୍ମକର୍ତ୍ତାମାନେ। ଏହା ମଧ୍ୟ ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି, ଯଦି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ ବିକଳ୍ପ ପନ୍ଥା ସଂଘ ବାହାର କରିବ। ପୂର୍ବରୁ ମଧ୍ୟ ଏହି ଘଟଣା ଉପରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛି ସଂଘ।
ଯଶୋବନ୍ତ ନାୟକ, ପୂର୍ବତନ ସାଧାରଣ ସମ୍ପାଦକ, ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ, ବର୍ତ୍ତମାନର କାର୍ଯ୍ୟକାରୀ ସଦସ୍ୟ।
ଏ ସମ୍ପର୍କରେ ଆପଣଙ୍କର ଦାବି ଅଛି କ'ଣ? ବିଧାୟକ ମେହେର
ଆମର ପ୍ରମୁଖ ଦାବି ହେଉଛି, ଯେହେତୁ ବିଧାୟକ ମାନେ ରାଜରାସ୍ତାରେ ଜଣକୁ ଦଣ୍ଡ ଦେବାକୁ ଚେଷ୍ଟା କରୁଛନ୍ତି, ଆଇନକୁ ହାତକୁ ନେଇଛନ୍ତି, ତେଣୁ ତା ଯାହା ସମସ୍ତଙ୍କ ପାଇଁ ଆଇନ ଅଛି, ଜଣେ ତାଙ୍କୁ ସେଇ କଠୋର ଶାସ୍ତି ଆମେ ଦାବି କରୁଛୁ, ତେଣୁ ଗିରଫ ଦାବି କରୁଛୁ। ଯେତେବେଳେ ଯଦି ଅନିୟମିତତା ପାଇଁ, କାର୍ଯ୍ୟର ଅନିୟମିତତା ହୁଏ, ତା ପାଇଁ ସରକାରୀ ବିଧି ବ୍ୟବସ୍ଥା ଭିତରେ କନିଷ୍ଠ ଯନ୍ତ୍ରୀ ହେଉ, ଆସିଷ୍ଟାଣ୍ଟ ଯନ୍ତ୍ରୀ ହେଉ, ନିର୍ବାହୀ ଯନ୍ତ୍ରୀ ହେଉ, ସମସ୍ତଙ୍କ ପାଇଁ ବିଧି ଅଛି। କ'ଣ ପାଇଁ କେଉଁ ବାଟରେ ସେମାନଙ୍କୁ ଦଣ୍ଡ ଦିଆଯାଇପାରିବ, ସରକାରଙ୍କର ନଜିର ଅଛି। ଲୋକ ଚାକିରିରୁ ଡିସମିସ୍ ହେଇଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଜଣେ ବିଧାୟକ ତାଙ୍କୁ ରାସ୍ତାକୁ ନେଇକି ସେଠି ମାନେ ଉଠବସ କରେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଦାଦାଗିରି ବା ଅହଙ୍କାର। ତାଙ୍କର ଆତ୍ମବଢ଼ିବା ପାଇଁ ସେ ଏ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେ ଦଣ୍ଡ ପାଇବା ଉଚିତ।
ଯଦି ସରକାର ପଦକ୍ଷେପ ନ ଗ୍ରହଣ କରନ୍ତି ଶୀଘ୍ର, ତାହେଲେ ଆପଣ
ଆମେ ୟା ଉପରେ ନିଷ୍ପତ୍ତି ଗ୍ରହଣ କରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ପ୍ରମୁଖ ସଚିବଙ୍କୁ ତା ଆମେ ଦାବି ଦେଇଛୁ, ସେ କହିଛନ୍ତି ବିଚାର କରୁଛନ୍ତି ବୋଲି। ମୁଖ୍ୟ ସଚିବ, ଶାସନ ସଚିବଙ୍କୁ ବି ଦାବି ଦେଇଛୁ, ତାକୁ ବି ଭେଟି ଆଲୋଚନା କରୁଛୁ, ସେ କହିଛନ୍ତି ବିଚାର କରୁଛନ୍ତି। ହୋମ୍ ସେକ୍ରେଟାରୀ, ତାଙ୍କ ସହିତ ବି ଆଲୋଚନା ହେଇଛି। ପୋଲିସ ଡିଜି, ଡାଇରେକ୍ଟର ଜେନେରାଲଙ୍କ ସାଙ୍ଗରେ ଆମେ ତାଙ୍କୁ ବି ଦାବି ଦେଇଛୁ। ସବୁ ବିଭିନ୍ନ ଜାଗାରେ ଯେଉଁମାନେ ମାନେ ଶାସନରେ ଅଛନ୍ତି, ସେମାନଙ୍କୁ ଆମେ ଅବଗତ କରୁଛୁ ଆଉ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଯଦି ଆମ ଦାବି ଗ୍ରହଣ ନ ହୁଏ, ତାହେଲେ ଆମେ ପରବର୍ତ୍ତୀ ସମୟରେ ବସିକି ତା ଉପରେ ସ୍ଥିର କରିବୁ। ଆଜିକା ଦିନରେ 9 ତାରିଖ ଭିତରେ ସାରା ଓଡ଼ିଶାର ବିଭିନ୍ନ ଶାଖା ଆଉ ଜିଲ୍ଲା ସ୍ତରରେ ପ୍ରତିବାଦ ସଭା କରିକି ୟା ଉପରେ ଚାପ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆହେଇଛି, ଯେଉଁଥିପାଇଁ କି ଆପଣମାନେ ଆଜି ଆମକୁ ସହଯୋଗ କରିଛନ୍ତି। ଆପଣମାନେ ଏଠି ଆସିଛନ୍ତି କଟକ ଶାଖାର ଏ ଯେଉଁ ପ୍ରେସ୍ ମିଟିଂ। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ୟା ଉପରେ ଗୋଟେ ସରକାରଙ୍କ ଉପରେ ଆପଣମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆ। ତେଣୁ ୟା ଉପରେ ପ୍ରଭାବ ମାନେ ବିଧାୟକମାନଙ୍କର ଖାଲି ସେ ଜଣେ ଯେ ବିଧାୟକ ଏଭଳି କାର୍ଯ୍ୟ କରୁଛନ୍ତି ବହୁତ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।